ଭାରତ ପାଇଁ ଆଜି ଏକ ସ୍ୱର୍ଣ୍ଣିମ ଦିନ ଅଟେ। ଚନ୍ଦ୍ରାୟନ 3ର ସଫଳତା ପରେ ଭାରତ ଆଜି ସୂର୍ଯ୍ୟାୟନ ଆଦିତ୍ୟ 1କୁ ଲଞ୍ଚ କରୁଅଛି ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ଲଞ୍ଚ ପ୍ୟାଡରୁ। ପୃଥିବୀଠୁ 15 ଲକ୍ଷ କିଲୋମିଟର ଦୂରରେ ରହିବ ଆଦିତ୍ୟ L1। Chandrayaan 3 ଠାରୁ ଏହା ଚାରିଗୁଣା ଅଧିକ ଦୂରତା ଅତିକ୍ରମ କରିବ। ତେଣୁ ଏହି ମିଶନରେ ଯେତିକି ଚ୍ୟାଲେଞ୍ଜ, ତାଠାରୁ ଅଧିକ ଉତ୍କଣ୍ଠା। ଉତ୍ପ୍ରେକ୍ଷତାର 4 ମାସ ପରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟପଥରେ ଅବସ୍ଥାପିତ ହେବ ଆଦିତ୍ୟ L1। ଗବେଷଣା ପାଇଁ ଏଥିରେ ସାତଟି ପେଲୋଡ୍ ରହିବ। ସୂର୍ଯ୍ୟର ବାହ୍ୟସ୍ତର, ଚୁମ୍ବକୀୟ କ୍ଷେତ୍ର ଓ ପୃଷ୍ଠଦେଶ ସମ୍ବନ୍ଧରେ ତଥ୍ୟ ସଂଗ୍ରହ କରିବ ଆଦିତ୍ୟ L1। ଏହି ମିଶନରେ 400 କୋଟି ଟଙ୍କା ବ୍ୟୟ ହୋଇଛି। ପୃଥିବୀଠୁ ସୂର୍ଯ୍ୟ ପ୍ରାୟ 15 କୋଟି କିଲୋମିଟର ଦୂରରେ ଥିବାବେଳେ ଏହାର 100 ଭାଗରୁ ଏକ ଭାଗ ଦୂରତା ଅତିକ୍ରମ କରିବ ଆଦିତ୍ୟ L1। ତେବେ ଏହା ହେଉଛି ପୃଥିବୀଠୁ ଚନ୍ଦ୍ରର ଦୂରତାଠୁ ଚାରିଗୁଣା ଅଧିକ ବାଟ। ଇସ୍ରୋର ଏହି ମିଶନ ସଫଳ ହେଉ ବୋଲି ପ୍ରାର୍ଥନା କରିଛନ୍ତି ସାରା ଦେଶବାସୀଗଣ। ତା ସହିତ ବିଶ୍ୱାସ ରଖିଛନ୍ତି ଇସ୍ରୋ ବୈଜ୍ଞାନିକମାନେ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଆମରି ଖବର।